ସ୍ୱାଗତ। ଆଜି ସନ୍ଧ୍ୟା ସମୟରେ କିଛି ନନ୍ଷ୍ଟପ୍ ଖବର ଲଗାତାର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସନ୍ଧ୍ୟାର କିଛି ନନ୍ଷ୍ଟପ୍ ଖବର। ପୁଣି 167 ଜଣ କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି। ରାଜ୍ୟରେ ଆଜି ପୁଣି 167 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ଫଳରେ ଏବେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5470କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନଙ୍କ ଭିତରୁ 17 ଜଣ ସ୍ଥାନୀୟ ସଂକ୍ରମିତ ଥିବାବେଳେ ଅବଶିଷ୍ଟ 150 ଜଣ ସଙ୍ଗରୋଧ କେନ୍ଦ୍ରର ବୋଲି ଜଣାଯାଇଛି। ଆଜି 18ଟି ଜିଲ୍ଲାରୁ ଏହି ସବୁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା, ଏ ବର୍ଷ ରଥଯାତ୍ରାରେ ବାଧକ ସାଜିବନି ବର୍ଷା। ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ହୋଇପାରେ। ମହାପ୍ରଭୁଙ୍କ ରଥଯାତ୍ରାରେ ବାଧକ ସାଜିବନି ବର୍ଷା। ଆଜି ପୁରୀର ଆକାଶ ଆଂଶିକ ମେଘାଚ୍ଛନ୍ନ ରହିଥିଲା, କିନ୍ତୁ ବର୍ଷା ହେବାର ସମ୍ଭାବନା ଖୁବ୍ କମ୍। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାକୁ ଛାଡ଼ିଦେଲେ ବାକି ଅଞ୍ଚଳରେ କାଁ ଭାଁ ବର୍ଷା ହେବ। ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। କେନ୍ଦ୍ରର ସୂଚନା ଅନୁଯାୟୀ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ରହିଛି। ଗତ 2 ଦିନ ହେଲା ରାଜ୍ୟର କିଛି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଯାଇଛି। ପରବର୍ତ୍ତୀଟି ହେଲା, ରଥରୂଢ଼ ତିନି ଠାକୁରଙ୍କୁ ଦର୍ଶନ କଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ପହଣ୍ଡି ବିଜେ ପରେ ରଥାରୂଢ଼ ତିନି ଠାକୁରଙ୍କୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଦର୍ଶନ କରିଛନ୍ତି। ସେ ବଳଭଦ୍ର, ମା ସୁଭଦ୍ରା ଓ ଜଗନ୍ନାଥଙ୍କ ଦର୍ଶନ ଲାଭ କରିଛନ୍ତି। ଆଜି କୋଟି ପ୍ରାଣର ସ୍ପନ୍ଦନ କାଳିଆ ସାଆନ୍ତଙ୍କ ଘୋଷଯାତ୍ରା। ନିଜର ପତିତ ପାବନ ନାମକୁ ସାର୍ଥକ କରିବା ପାଇଁ ବଡ଼ ଦେଉଳର ରତ୍ନଭଣ୍ଡାରର ଆକର୍ଷଣକୁ ତ୍ୟାଗ କରି ବଡ଼ ଦାଣ୍ଡକୁ ଚାଲି ଆସିବାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବ୍ୟସ୍ତ। ବଡ଼ ଭାଇ ଶ୍ରୀ ବଳଦେବ ଭଉଣୀ ସୁଭଦ୍ରାଙ୍କୁ ସାଙ୍ଗରେ ଘେନି ସମସ୍ତ ଅଲୌକିକତା ମଧ୍ୟରେ ଲୌକିକତାର ପରିପ୍ରକାଶ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରଥଯାତ୍ରାରେ ଗୁଣ୍ଡିଚା ମନ୍ଦିରକୁ ବାହାରିଛନ୍ତି। ଏଥିପାଇଁ ଆଜି ଚଳଚଞ୍ଚଳ ହୋଇ ଉଠିଛି ବଡ଼ଦାଣ୍ଡ। ପରବର୍ତ୍ତୀଟି ହେଲା, ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 14,000 ଟପିଲା। ଆକ୍ରାନ୍ତଙ୍କ ସଂଖ୍ୟା 4,40,215। ଜୁନ୍ 23 ତାରିଖ ସକାଳ ସୁଦ୍ଧା ସମଗ୍ର ଦେଶରେ 4,40,215 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 2,48,189 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 14,011 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 1,78,014 ରହିଛି। ପରବର୍ତ୍ତୀଟି ହେଲା, ଶ୍ରୀ ଜଗନ୍ନାଥ ମନ୍ଦିରର 1143 ସେବାୟତଙ୍କ ଭିତରୁ ମାତ୍ର ଜଣେ କରୋନା ପଜିଟିଭ ଚିହ୍ନଟ, ପୁରୀ ଜିଲ୍ଲା ପ୍ରଶାସନର ସୂଚନା। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଜଣେ ସେବାୟତ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଗତକାଲି 1143 ଜଣ ସେବାୟତଙ୍କ କୋଭିଡ-19 ପରୀକ୍ଷା କରାଯାଇଥିଲା। ରଥଯାତ୍ରା ପୂର୍ବରୁ ଏଭଳି କରାଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେମାନଙ୍କ ଭିତରୁ ଜଣେ ମାତ୍ର କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଅବଶିଷ୍ଟ ସେବାୟତମାନଙ୍କ ରିପୋର୍ଟ ନେଗେଟିଭ ଆସିଥିବା କୁହାଯାଇଛି। ପରବର୍ତ୍ତୀଟି ହେଲା, ମହାମାରୀ ଅପେକ୍ଷା ବିଶ୍ୱ ନେତୃତ୍ୱରେ ଏକତାର ଅଭାବ ସବୁଠୁ ବଡ଼ ବିପଦ। କରୋନା ମହାମାରୀ ଅପେକ୍ଷା କରୋନା ବିରୋଧରେ ଲଢ଼ିବା ପାଇଁ ବିଶ୍ୱ ନେତୃତ୍ୱ ଏବଂ ଏକତାର ଅଭାବ ଏବେ ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ମହାମାରୀର ରାଜନୀତିକରଣ କରିବା ଅତ୍ୟନ୍ତ ଜଟିଳ ସ୍ଥିତି ସୃଷ୍ଟି କରିଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ହୁ ମୁଖ୍ୟ ଆଜି କହିଛନ୍ତି। ଉଲ୍ଲେଖଯୋଗ୍ୟ, ହୁକୁ ଏବେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ଦ୍ୱାରା କଡ଼ା ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଆମେରିକା କହିଛି, ହୁ କରୋନା ମୁକାବିଲା ଦିଗରେ ଅତ୍ୟନ୍ତ ଦୁର୍ବଳ ଏବଂ ମନ୍ଥର। ସେହିପରି ଅନ୍ୟ ରାଷ୍ଟ୍ରମାନେ ମହାମାରୀର ସମୀକ୍ଷା କରିବାକୁ ଚାହିଁଛନ୍ତି। ମହାମାରୀକୁ ନେଇ ରାଜନୀତି ବଢ଼ୁଥିବାରୁ WHO ମୁଖ୍ୟ ଟେଡ୍ରସ୍ ଆଧାନମ୍ କହିଛନ୍ତି, ସମଗ୍ର ବିଶ୍ୱ ଏବେ ଜାତୀୟ ଏକତା ଚାହୁଁଛି। ଏବେ ଆମେ ସାମ୍ନା କରୁଥିବା ସବୁଠାରୁ ବଡ଼ ବିପଦ ଭାଇରସ ନୁହେଁ, ବରଂ ଏହାକୁ ମୁକାବିଲା ପାଇଁ ବିଶ୍ୱ ନେତୃତ୍ୱ ଏବଂ ବିଶ୍ୱ ଏକତାର ଅଭାବ ଆମ ପାଇଁ ଏକ ବଡ଼ ବିପଦ ଭାବେ ଠିଆ ହୋଇଛି। ସଂକ୍ରମଣ ବଢ଼ି ଚାଲିଥିବାରୁ ଆମକୁ ରାଜନୀତିଠାରୁ ଦୂରେଇ ରହି ଏକତାର ସହ ଏହି ଭାଇରସ ବିରୋଧରେ ଲଢ଼ିବାକୁ ହେବ ବୋଲି ହୁ ମୁଖ୍ୟ କହିଛନ୍ତି। ପରବର୍ତ୍ତୀଟି ହେଲା, କରୋନା ସଂକ୍ରମଣର ପୂର୍ବାନୁମାନ କରିବା ପାଇଁ ମଡେଲ ତିଆରି କଲା ଆଇଆଇଟି ଖଡ଼ଗପୁର ସ୍ଥିତ ଭାରତୀୟ ପ୍ରୌଦ୍ୟୋଗିକ ସଂସ୍ଥାନ ଏକ ମଡେଲ ବିକଶିତ କରିଛି, ଯାହାଦ୍ୱାରା ଭବିଷ୍ୟତରେ କୋଭିଡ-19 ସଂକ୍ରମଣର ପୂର୍ବାନୁମାନ କରିହେବ। ଏହାରି ଆଧାରରେ ସ୍ୱାସ୍ଥ୍ୟସେବା, ଉଦ୍ୟୋଗ ଏବଂ ଏକାଡେମିକ୍ ନିଷ୍ପତ୍ତି ନିଆଯାଇପାରିବ। ଆଇଆଇଟି ପକ୍ଷରୁ କୁହାଯାଇଛି, ଆଗାମୀ ସେପ୍ଟେମ୍ବର ମାସ ଶେଷ ପର୍ଯ୍ୟନ୍ତ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିବ। ଆଇଆଇଟିର କମ୍ପ୍ୟୁଟର ବିଜ୍ଞାନ ଏବଂ ଇଞ୍ଜିନିୟରିଂ ବିଭାଗ ପ୍ରଫେସର ଅର୍ଭଜିତ ଦାସ ଏହି ତାର୍କିକ ମଡେଲ ତିଆରି କରିଛନ୍ତି। ଏହାଦ୍ୱାରା ଦୈନିକ ସଂକ୍ରମଣର ପୂର୍ବାନୁମାନ କରାଯାଇପାରିବ। ପ୍ରଫେସର ଦାସ କହିଛନ୍ତି, ମଡେଲରୁ ଜଣାପଡ଼ିଛି ଦେଶରେ ମହାମାରୀ କରୋନା ଚରମ ସୀମାରେ ପହଞ୍ଚିବାକୁ ଡେରି ଅଛି। ଆସନ୍ତା ସେପ୍ଟେମ୍ବର ମାସ ସୁଦ୍ଧା କରୋନାରୁ ମୁକ୍ତି ମିଳିବ ନାହିଁ। ଏଭଳି ସୂଚନା ଆମ ପାଇଁ ଶୁଭଦାୟକ ନୁହେଁ, ହେଲେ ବାସ୍ତବିକତାକୁ ସ୍ୱୀକାର କରିବାକୁ ହେବ। ଏହି ମହାମାରୀ ସହ ସମ୍ପୃକ୍ତ ସମସ୍ତ ମାମଲାରୁ ରକ୍ଷା ପାଇବା ପାଇଁ ଉଚିତ ପଦକ୍ଷେପ ନେବା ଜରୁରୀ। ପରବର୍ତ୍ତୀଟି ହେଲା, ରାଜଧାନୀରେ ଗଡ଼ିବନି ରଥ, ଝୁରିବ ପଥ। ବହୁ ପ୍ରତୀକ୍ଷିତ ରାୟ ପରେ ପୁରୀରେ ରଥ ଗଡ଼ିବା ନିଶ୍ଚିତ ହୋଇଛି। ମାତ୍ର ରାଜଧାନୀରେ ଲୋକେ ରଥ ଦେଖିବାରୁ ବଞ୍ଚିତ ହେବେ। କରୋନା ସଂକ୍ରମଣର ଭୟାବହତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏହି ନିଷ୍ପତ୍ତି ନେଇଛି। ତେଣୁ ଏଥର ନିଆରା ଢଙ୍ଗରେ ରଥଯାତ୍ରା ନୀତି ସମ୍ପାଦନ ପାଇଁ ରାଜଧାନୀର 60ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ନିଷ୍ପତ୍ତି ନେଇଛନ୍ତି। ମହାପ୍ରଭୁଙ୍କୁ ଅଣସର ପିଣ୍ଡିରୁ ସିଂହାସନକୁ ନ ନେଇ ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ମଣ୍ଡପକୁ ଅଣାଯିବ। ତେଣୁ ପ୍ରଭୁ ସିଂହାସନକୁ ଯିବେ ବୋଲି ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସେଥିରୁ ବିଭିନ୍ନ ଜଗନ୍ନାଥ ମନ୍ଦିର ପରିଚାଳନା ଟ୍ରଷ୍ଟ ଓ କମିଟି ଓହରିଛନ୍ତି। ସକାଳୁ ଠାକୁରଙ୍କ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ସମ୍ପନ୍ନ କରାଯାଇଛି। 7ଟା ବେଳେ ଅବକାଶ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଓ ସକାଳ ଧୂପ କରାଯାଇଛି। 8ଟା ବେଳେ ଖେଚୁଡ଼ି ଭୋଗ ହୋଇଛି। ରଥ ପ୍ରତିଷ୍ଠା ପାଇଁ କେତେକ ସ୍ଥାନରେ ରଥ ଚକା, ଘୋଡ଼ା ଓ ସାରଥୀଙ୍କୁ ପୂଜା କରାଯାଇଛି। ପରବର୍ତ୍ତୀଟି ହେଲା, ବଡ଼ଦାଣ୍ଡରେ ଗଡ଼ିଲା ରଥ, ଗୁଣ୍ଡିଚା ଘର ଅଭିମୁଖେ ବାହାରିଲା ତାଳଧ୍ୱଜ। ରଥ ଟାଣି ନେଉଛନ୍ତି ସେବାୟତ ଓ ପୁଲିସ। ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। କରୋନା କଟକଣା ଭିତରେ ଚାଲିଛି ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ବିଶ୍ୱରେ କରୋନା ମହାମାରୀ ଭିତରେ ପୁରୀରେ କଟକଣାଯୁକ୍ତ ତଥା ବିନା ଭକ୍ତରେ ରଥଯାତ୍ରା ପାଳନ କରିବାକୁ ସୁପ୍ରିମକୋର୍ଟ ସୁପ୍ରିମ ରାୟ ଦେବା ପରେ ଶ୍ରୀକ୍ଷେତ୍ରରେ ଚାଲିଛି ରଥଯାତ୍ରା। ନିଘଣ୍ଟ ସମୟରେ ଶ୍ରୀମନ୍ଦିର ଭିତରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଭୋର 7ଟାରୁ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ପହଣ୍ଡି ବିଜେ ନୀତି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ବିଜେ ନୀତି ସମ୍ପନ୍ନ ହେବା ପରେ ବଳଭଦ୍ର, ଦେବୀ ସୁଭଦ୍ରା ଏବଂ ସର୍ବଶେଷରେ ସମ୍ପନ୍ନ ହୋଇଥିଲା ବିଶ୍ୱନୟନ୍ତା ପ୍ରଭୁ ଶ୍ରୀ କାଳିଆ ଠାକୁରଙ୍କର ପହଣ୍ଡି ବିଜେ ନୀତି। ଏହାପରେ ପୁରୀ ଗଜପତି ମହାରାଜ ଆସି ରଥାରୂଢ଼ ତିନି ଠାକୁରଙ୍କ ତିନି ରଥରେ ସୁନା ଝାଡ଼ୁ ଧରି ଛେରା ପହଁରା ନୀତି ସମ୍ପନ୍ନ କରିଛନ୍ତି। ବଡ଼ଦାଣ୍ଡରେ ଗଡ଼ିଲା ରଥ। ଘଣ୍ଟ, ହୁଳହୁଳି ଏବଂ ହରିବୋଲ ସହ ଆରମ୍ଭ ହୋଇଛି ରଥ ଟଣା। ପରବର୍ତ୍ତୀଟି ହେଲା, କରୋନା ଯୋଦ୍ଧାଙ୍କ କୁଞ୍ଚନ ହାତ। ଏହା କୌଣସି ସାମାନ୍ୟ ହାତ ନୁହଁ। 10 ଘଣ୍ଟା ପ୍ରୋଟେକ୍ଟିଭ ଗିୟର ଭିତରେ ରହି ଡ୍ୟୁଟି କରୁଥିବା କରୋନା ଯୋଦ୍ଧାର ହାତ। କରୋନା ଭାଇରସ କାରଣରୁ ଦେଶରେ ତାଲାବନ୍ଦର ପରିସ୍ଥିତି ଉପୁଜିଲା। କର୍ମଚାରୀଙ୍କ ସ୍ୱାସ୍ଥ୍ୟକୁ ପ୍ରାଧାନ୍ୟ ଦେଇ ସବୁ କମ୍ପାନୀ ୱାର୍କ ଫ୍ରମ୍ ହୋମ୍ ଫର୍ମୁଲାକୁ ବି ଆପଣାଇଲେ। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କିଛି କର୍ମଚାରୀ ଜନସାଧାରଣଙ୍କ ହିତ ପାଇଁ ଅହରହ କାମ କରିଚାଲିଲେ। ପୁଲିସ ଠାରୁ ଆରମ୍ଭ କରି ଡାକ୍ତର, ନର୍ସ, ସଫେଇ କର୍ମୀ ଏବଂ ଗଣମାଧ୍ୟମ କର୍ମଚାରୀଙ୍କ ସମେତ ଅନେକ କର୍ମଚାରୀ ଆଗକୁ ଆସି କରୋନା ଯୋଦ୍ଧା ସାଜିଲେ। ତେବେ ଏହି ଦୌଡ଼ରେ ଡାକ୍ତରଖାନା କର୍ମଚାରୀଙ୍କ ଅକ୍ଳାନ୍ତ ପରିଶ୍ରମ କରୋନା ମହାମାରୀରୁ ଲୋକଙ୍କୁ ବଞ୍ଚାଇ ପାରିଛି। କରୋନା ଘଡ଼ିରେ ପ୍ରୋଟେକ୍ଟିଭ ଗିୟର ବ୍ୟବହାର କରି ଡାକ୍ତର 10 ଘଣ୍ଟା ସିଫ୍ଟରେ ରହି କାମ କରୁଛନ୍ତି, ଶହ ଶହ ଲୋକଙ୍କ ଚିକିତ୍ସା କରୁଛନ୍ତି ଏବଂ ଯେତେବେଳେ ସିଫ୍ଟ ଶେଷ ହେଉଛି, ତାଙ୍କ ହାତର ଅବସ୍ଥା କିଛି ଏଭଳି ଦେଖାଯାଉଛି। ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ଏହି ଫଟୋଟିକୁ ଦେଖି ଆପଣମାନେ ଅନୁମାନ ଲଗାଇ ପାରୁଥିବେ ଯେ ବର୍ତ୍ତମାନ ଡାକ୍ତରଙ୍କ ଅବସ୍ଥା କିଭଳି ରହିଛି। ପରବର୍ତ୍ତୀଟି ହେଲା, କୋଭିଡ-19 ଔଷଧ ବାହାର କରିଛନ୍ତି ବୋଲି ଦାବି କଲେ ବାବା ରାମଦେବ। 7 ଦିନ ଭିତରେ ଛାଡ଼ି ପଳାଉଛି ଭାଇରସ। ଯୋଗଗୁରୁ ବାବା ରାମଦେବ ଦାବି କରିଛନ୍ତି ଯେ କୋଭିଡ-19 ବିରୋଧରେ ସେ ପ୍ରଥମ ଔଷଧ ବାହାର କରିଛନ୍ତି। ସେହି ଔଷଧ ଖାଇଲେ 7 ଦିନ ମଧ୍ୟରେ କରୋନା ପରି ଭାଇରସରୁ ଆରୋଗ୍ୟ ଲାଭ କରିହେବ। ଏହି ବିଷୟରେ ଆହୁରି ବିସ୍ତୃତ ଭାବେ ବୁଝାଇ ବାବା ରାମଦେବ କହିଛନ୍ତି କି କରୋନା କିଟ୍ ଯୋଗାଇବା ପାଇଁ ଖୁବ୍ ଶୀଘ୍ର ଏକ ଆପ୍ ଲଞ୍ଚ କରାଯିବ। ସେ ଆହୁରି ବି କହିଛନ୍ତି ଯେ ତାଙ୍କ ପରିଚାଳିତ ପତଞ୍ଜଳି ରିସର୍ଚ୍ଚ ଫାଉଣ୍ଡେସନ ଟ୍ରଷ୍ଟ ଦ୍ୱାରା ପୁରା ପ୍ରମାଣର ସହ ସେ ପରୀକ୍ଷଣ କରି କୋଭିଡ-19 ଭାଇରସ ପାଇଁ ଔଷଧ ପ୍ରସ୍ତୁତ କରିଛନ୍ତି। ଔଷଧ ବାହାରିବା ପରେ କରାଯାଇଥିବା ଗବେଷଣାରୁ ଜାଣିବାକୁ ମିଳିଛି, 69% ରୋଗୀ 3 ଦିନରେ ଆରୋଗ୍ୟ ଲାଭ କରୁଛନ୍ତି ଓ 7 ଦିନ ମଧ୍ୟରେ 100% ରୋଗୀ ସୁସ୍ଥ ହୋଇ ଯାଉଛନ୍ତି। ପରବର୍ତ୍ତୀଟି ହେଲା, ବରିଷ୍ଠ ନାଗରିକ ଦିବ୍ୟାଙ୍ଗଙ୍କ ଘରେ ପହଞ୍ଚିବ।
ବ୍ୟାଙ୍କ ସେବା। କରୋନା ମହାମାରୀ ସମୟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ଘରେ ପହଞ୍ଚି ବ୍ୟାଙ୍କଗୁଡ଼ିକ ମୌଳିକ ବ୍ୟାଙ୍କିଂ ସେବା ଯୋଗାଇବେ। ଏନେଇ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଗାଇଡଲାଇନ୍ ଜାରି କରାଯାଇଛି। ତାହାକୁ କଡ଼ାକଡ଼ି ଭାବେ ପାଳନ କରିବା ଲାଗି ରାଜ୍ୟ ଅର୍ଥ ବିଭାଗର ପ୍ରମୁଖ ସଚିବ ବ୍ୟାଙ୍କଗୁଡ଼ିକୁ କହିଛନ୍ତି। ଅନେକ ସମୟରେ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କୁ ବ୍ୟାଙ୍କ କର୍ମଚାରୀମାନେ ସହଯୋଗ କରୁନଥିବାରୁ ଖବର ଆସୁଛି। ତାହାକୁ ବିଚାରକୁ ନେଇ ରିଜର୍ଭ ବ୍ୟାଙ୍କ ତରଫରୁ ଏହି ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ପରବର୍ତ୍ତୀଟି ହେଲା, ଆଉ ତିନି କରୋନା ଆକ୍ରାନ୍ତଙ୍କ ଜୀବନ ଗଲା, ସମସ୍ତେ କଟକ ଜିଲ୍ଲାର। ବିଗତ 4 ଦିନ ହେଲା ରାଜ୍ୟରେ କ୍ରମାଗତ ଭାବେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଥିବା ପରିଲକ୍ଷିତ ହେଉଛି। ଗତ 4 ଦିନ ମଧ୍ୟରେ କରୋନା ସଂକ୍ରମଣରେ ଜୀବନ ହାରିଲେଣି ଛଅ ଜଣ ଆକ୍ରାନ୍ତ। ଏଣେ ଆଜି ରାଜ୍ୟରେ ଆଉ ତିନି ଜଣଙ୍କ କରୋନା ଜନିତ ମୃତ୍ୟୁ ଘଟିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତିନି ମୃତକ କଟକ ଜିଲ୍ଲାର ହୋଇଥିବା ବେଳେ ଏମାନେ କୋଭିଡ-19 ଭୂତାଣୁରେ ସଂକ୍ରମିତ ହୋଇ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତିନି ମୃତକଙ୍କ ମଧ୍ୟରୁ ଜଣେ 80 ଓ ଜଣେ 71 ବର୍ଷୀୟ ବୃଦ୍ଧ ହୋଇଥିବା ବେଳେ ଅନ୍ୟ ଜଣେ 53 ବର୍ଷୀୟ ବ୍ୟକ୍ତି ଅଛନ୍ତି।